ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଏମିତି କେଉଁ କେଉଁ ସବୁ ସଂକେତ ଅଛି ଯାହା ଆମେ ପାଇଲେ ବା ଜାଣିଲେ ଜାଣିବା ଯେ ଆମ ଜୀବନରେ ସବୁ ମନସ୍କାମନା ଭଗବାନ ପୂରଣ କରିବାକୁ ଯାଉଛନ୍ତି ବା ସବୁ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଅଛି। ତେବେ ସେସବୁ ସଂକେତ ଗୁଡ଼ିକ କ'ଣ କ'ଣ? ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଆମେ ପ୍ରତିଦିନ ଭଗବାନଙ୍କୁ ପୂଜା କରୁଛେ, ଭଗବାନଙ୍କୁ ଆରାଧନା କରୁଛେ ଏବଂ ମନ୍ଦିର ଯାଉଛେ। ସେଥିମଧ୍ୟରୁ ଆମର ମଧ୍ୟ ମନରେ ବହୁତ ସାରା ମନସ୍କାମନା ଥାଏ ବା ବହୁତ ସାରା କଷ୍ଟ ଥାଏ, ଯାହାକୁ ଆମେ ଦୂର କରିବା ପାଇଁ ଚାହୁଁଛୁ। ଏସବୁ କେମିତି ଦୂର କରିବା? ଆମେ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛେ, ଭଗବାନ ମୋର ଏଇ ମନସ୍କାମନା ପୂର୍ଣ୍ଣ କର, ଏଇ ଦୁଃଖ କଷ୍ଟ ଦୂର କର। କିନ୍ତୁ ଆମର ଭଗବାନ କିନ୍ତୁ ସେଇଟା ଇମ୍ପୋର୍ଟାଣ୍ଟ ଭାବନ୍ତିନି କି ଆପଣଙ୍କ କ'ଣ କ'ଣ ଦୁଃଖ କଷ୍ଟ ଅଛି। ଭଗବାନ ଭାବନ୍ତି ସେ ଦୁଃଖ କଷ୍ଟ ଦୂର କରିବା ପାଇଁ ଆପଣଙ୍କ ମନସ୍କାମନା ପୂରଣ କରିବା ପାଇଁ ଆପଣଙ୍କ ଭଗବାନ ଉପରେ କେତେ ବିଶ୍ୱାସ ଅଛି, କେତେ ଧୈର୍ଯ୍ୟ ଅଛି ବା କେତେ ସବର ରଖୁଛନ୍ତି ଆପଣ ଭଗବାନ ଉପରେ ବା କେତେ ଭକ୍ତି କରୁଛନ୍ତି, ସେଇଟା ହିଁ ମ୍ୟାଟର୍ ଥାଏ ଆପଣଙ୍କ ଉପରେ। ଯେମିତି ଗୋଟିଏ ପରିବାରକୁ ଚଳାଇବା ପାଇଁ ପ୍ରତିଦିନ ଗୋଟେ ମଣିଷ କାମ କରିବାକୁ ପଡ଼ିଥାଏ, କିଛି ରୋଜଗାର କରିବାକୁ ପଡ଼ିଥାଏ, ସେମିତି ଆପଣ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବା କିଛି ପାଇବା ପାଇଁ ହେଲେ ଆମେ ଭଗବାନ ଉପରେ ମଧ୍ୟ କିଛି କାମ କରିବାକୁ ପଡ଼ିଥାଏ। ସେ କାମ ଗୁଡ଼ିକ କ'ଣ? ଭଗବାନ ଉପରେ ସବୁବେଳେ ବିଶ୍ୱାସ ରଖିବା, ଭକ୍ତି କରିବା, ଭଗବାନଙ୍କୁ ପୂଜା କରିବା ଏବଂ ଭଗବାନଙ୍କୁ ଆରାଧନା କରିବା ଏବଂ ଭଗବାନଙ୍କୁ ଏତେ ବିଶ୍ୱାସ କରିବା ଯେ ଆମ ହଁ ମନସ୍କାମନା ପୂର୍ଣ୍ଣ ହେବ ହିଁ ହେବ। ତେଣୁ ସେ ଭଗବାନଙ୍କୁ ସେତିକି ବିଶ୍ୱାସ ଦରକାର, ଭକ୍ତି ଦରକାର। ସେଥିପାଇଁ ଯେଉଁମାନେ କୁହନ୍ତି ନା ମୁଁ ଭଗବାନ ଡାକୁଛି, ମୋର ମନସ୍କାମନା ପୂର୍ଣ୍ଣ ହେଉନି ବା ମୋର କିଛି ଆଶା ପୂରଣ ହୋଇପାରୁନି, ତାଙ୍କର ମୁଖ୍ୟ କାରଣ ହେଲା ସେ ଭଗବାନ ଉପରେ ବିଶ୍ୱାସ ହରାଇ ଦିଅନ୍ତି ବା ଭଗବାନଙ୍କୁ ସେ ଭାବନ୍ତି ମୋର ଆଜି କାମଟା ଆଜି ହିଁ ହେଇଯିବ, ଏବେ ସାଙ୍ଗେ ସାଙ୍ଗେ ହେଇଯାଉ। ସେ ନହେଲେ କ୍ଷଣି ସାଙ୍ଗେ ସାଙ୍ଗେ କୁହନ୍ତି ନା ଭଗବାନ ନାହାନ୍ତି, ଭଗବାନ ମୋତେ ମୋ କଥା ଶୁଣୁନାହାନ୍ତି। ଏସବୁ ଭୁଲ କଥା। ଭଗବାନଙ୍କୁ ଆମେ ଡାକୁଛେ, ଭଗବାନଙ୍କୁ ପ୍ରାର୍ଥନା କରୁଛେ ଏବଂ ଭଗବାନଙ୍କୁ ଭକ୍ତି କରୁଛେ, ମାନେ ଆମେ ଭଗବାନ ଆମକୁ ଯେମିତି ହେଲେ ଆମ ଦୁଃଖ ହିଁ ଶୁଣିବେ। କିନ୍ତୁ ଆମକୁ ସେତିକି ସମୟ ଧୈର୍ଯ୍ୟ ରଖିବାକୁ ପଡ଼ିବ ବା ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏବଂ ଯେଉଁ ଭକ୍ତ ଭଗବାନ ଉପରେ ବିଶ୍ୱାସ ରଖେ ଏବଂ ସେ ଭାବେ ଯେ ହଁ ଡେରି ହେଉ ମଧ୍ୟ ମୋ ଭଗବାନ ମୋ ଦୁଃଖ ନିଶ୍ଚୟ ଶୁଣିବେ, ତାଙ୍କ ଉପରେ ଭକ୍ତି କରେ ବା ସେ ଭଗବାନଙ୍କୁ ମାନିଥାଏ ସବୁବେଳେ, ଭଗବାନ ଦିନେ ଦିନେ ମୋ ଦୁଃଖ କଷ୍ଟ ଶୁଣିବେ, ସେଇ ଭକ୍ତଙ୍କର ଭଗବାନ ଯେମିତି ହେଲେ ତାଙ୍କ ମନସ୍କାମନା ସମସ୍ତ ପୂର୍ଣ୍ଣ କରିଥାନ୍ତି। ଯେତେବେଳେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବାର ଥିବ, ସେଥିପାଇଁ କିଛି ନା କିଛି ସଂକେତ ମିଳିଥାଏ। ପ୍ରଥମ ସଂକେତ ହେଲା ଯେପରିକି ଆପଣ ଭଗବାନ ଉପରେ ବିଶ୍ୱାସ ଅଧିକା ହେଇଯିବ। ଯେମିତି ଆଗରୁ ପୂଜା କରୁଥିଲେ, ଏବେ ମଧ୍ୟ ପୂଜା କରୁଛନ୍ତି, କିନ୍ତୁ ଆଗ ଅପେକ୍ଷା ଏବେ ଭଗବାନଙ୍କ ଉପରେ ବିଶ୍ୱାସ ବଢ଼ିଯିବ। ସବୁବେଳେ ଭଗବାନଙ୍କୁ ଡାକିବାକୁ ଇଚ୍ଛା ହେବ, ଭଗବାନଙ୍କୁ ଆରାଧନା କରିବାକୁ ଇଚ୍ଛା ହେବ। ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଥିବ, କିନ୍ତୁ ଆପଣ ଭାବୁଥିବେ ନା ଏସବୁ ଦୁଃଖ କଷ୍ଟ କିଛି ଦିନ ପାଇଁ, ଭଗବାନ ଦିନେ ଦିନେ ମୋ ଡାକ ଶୁଣିବେ, ମୋ ସବୁ ଦୁଃଖ କଷ୍ଟ ଦୂର କରିବେ। ଆପଣଙ୍କୁ ପଜିଟିଭ୍ ଫିଲ୍ ହେବ। ନେଗେଟିଭ୍ ଟାଇମ୍ରେ ମଧ୍ୟ ଆପଣ ପଜିଟିଭ୍ ଫିଲ୍ କରିପାରିବେ। ଦୁଃଖ କଷ୍ଟ ଥିଲେ ମଧ୍ୟ ଆପଣ ସେସବୁ ଜିନିଷକୁ ଆଭଏଡ଼ କରି କିଛି ଭଲ ଜିନିଷ ଦେଖିପାରୁଥିବେ, ସ୍ୱପ୍ନ ଦେଖିପାରୁଥିବେ, ହଁ କିଛି ମୋ ଲାଇଫ୍ରେ ଚେଞ୍ଜ ହେବାର ଅଛି, ଆଗକୁ ଅଛି, ସେଥିପାଇଁ ଏସବୁ ଦୁଃଖ କଷ୍ଟ ପାଉଛି। ଏସବୁ ଜିନିଷ ଆପଣ ପଜିଟିଭ୍ ଫିଲ୍ ସବୁ ଆପଣଙ୍କ ମାଇଣ୍ଡରେ ଆସିବ। ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଚାଲିଥିଲେ ମଧ୍ୟ ଆପଣ ସେସବୁ ଜିନିଷକୁ ଆଭଏଡ଼ କରିବାକୁ ଚେଷ୍ଟା କରିବେ ବା ଏସବୁ ଜିନିଷ ଭଗବାନଙ୍କ ଲୀଳା ବା ଭଗବାନଙ୍କ ଇଚ୍ଛା ବି ଭାବିକି ଏସବୁ ଜିନିଷକୁ ଆପଣ ଆଭଏଡ଼ କରିବେ ଏବଂ ଆପଣଙ୍କ ଲାଇଫ୍ ଆଗକୁ କିପରି ଭଲ ରହିବ ସେସବୁ ଜିନିଷ ଭାବିବେ ବା ସେସବୁ ଜିନିଷ ଆପଣଙ୍କୁ ଜଣାପଡ଼ିବ। ଏବଂ ଭଗବାନ ଉପରେ ସବୁବେଳେ ବିଶ୍ୱାସ ହିଁ ରହୁଥିବ। ଯେତେ ଦୁଃଖ କଷ୍ଟ ପାଉଥିବ, ସେତେ ଭଗବାନ ଉପରେ ବିଶ୍ୱାସ ଅଧିକା ଅଧିକା ହେଉଥିବ। ହଁ, ଭଗବାନ ଏସବୁ ଜିନିଷ ଦୁଃଖ କଷ୍ଟ ଦେଉଛନ୍ତି ମାନେ କିଛି ନା କିଛି ଆଗକୁ ପଜିଟିଭ୍ ହେବ ବା ଭଲ ହେବାର ଅଛି। ଏସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ହିଁ ପଶିବ। ସବୁବେଳେ ପଜିଟିଭ୍ ପଜିଟିଭ୍ ଫିଲ୍ ହେବ। ଆଉ କ'ଣ ହୋଇଥାଏ ନା ଆପଣ ସ୍ୱପ୍ନ ମାଧ୍ୟମରେ ଦେଖିପାରିବେ ଯେ ମୋ ଜୀବନରେ କିଛି ଦୁଃଖ କଷ୍ଟ ଦୂର ହେଉଛି। ସ୍ୱପ୍ନ ମାଧ୍ୟମରେ ଦେଖିପାରିବେ, ହଁ ମୋ ଲାଇଫ୍ରେ ଏସବୁ ଜିନିଷ ଥିଲା, ଏସବୁ ଜିନିଷ ଭଗବାନ ଦୂର କରୁଛନ୍ତି। କିମ୍ବା ଆପଣ ଭଗବାନଙ୍କ ଦର୍ଶନ ହେବ, ବାରମ୍ବାର ଆପଣ ଭଗବାନଙ୍କୁ ଦେଖିପାରିବେ, ଆପଣ ଯେଉଁଠି ଭଗବାନ ପୂଜା କରୁଛନ୍ତି ବା ମନ୍ଦିର ଦର୍ଶନ ହେବ। ଏବଂ ସ୍ୱପ୍ନ ମାଧ୍ୟମରେ ଦେଖିପାରିବେ ଆପଣ କାହାକୁ ହେଲ୍ପ କରୁଛନ୍ତି କିମ୍ବା ଆପଣଙ୍କୁ କିଏ ଆସିକି ହେଲ୍ପ କରୁଛି, ଆପଣ ଦୁଃଖ କଷ୍ଟ ସବୁ ଦୂର କରୁଛି। ଏସବୁ ମାଧ୍ୟମ ସ୍ୱପ୍ନ ମାଧ୍ୟମରେ ଆପଣ ଦେଖିପାରିବେ। ଆଉ କ'ଣ ହୋଇଥାଏ ନା ଆପଣ ଆପଣଙ୍କ ମନରେ ଥିବା ଲୋଭ ବା ରାଗ ସେସବୁ ଜିନିଷ ଆଉ ନଥାଏ ବା କମିଯାଇଥାଏ କିମ୍ବା ଆପଣଙ୍କ ମନ ଶାନ୍ତ ହୋଇଯାଇଥାଏ। ଆପଣ ଯେକୌଣସି ଡିସିସନ୍ ନେବେ, ଏସବୁ ଜିନିଷ ଆପଣ ତା ପୂର୍ବରୁ ଆପଣ ଭାବିଚିନ୍ତି ନେବେ ବା କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ଜାଣିପାରନ୍ତି। ଆଉ କ'ଣ ହୋଇଥାଏ, ଯେତେବେଳେ ଆପଣ ସବୁ ମନସ୍କାମନା କରିଥିବେ ବା ଆପଣ କିଛି ଭାବିଥିବେ, ସେସବୁ ଜିନିଷ ନ ହେବା ପାଇଁ ଅଟକିବା ପାଇଁ ବହୁତ ସାରା ବାଧା, କଷ୍ଟ ବା ନେଗେଟିଭ୍ ଜିନିଷ ସବୁ ରହିଥାଏ, ଯେଉଁ ଜିନିଷ ପାଇଁକି ଆମେ ସେସବୁ ଜିନିଷ ମନସ୍କାମନା କେବେ ପୂର୍ଣ୍ଣ ହୋଇପାରିନଥାଏ। କିନ୍ତୁ ଆପଣ ଯେତେବେଳେ ଦେଖିବେ ଆପଣଙ୍କୁ କିଛି ଭଲ ଦିନ ଆସୁଛି, ମନସ୍କାମନା ପୂର୍ଣ୍ଣ ହୋଇଯାଉଛି, ସେସବୁ ଜିନିଷ ଆପଣ ଦେଖିବେ ଧୀରେ ଧୀରେ ଦୂର ହୋଇଯାଉଛି। ଆପଣ ଯାହା ଭାବିଥିବେ ବା କି ଏଇସବୁ ଜିନିଷ ପାଇଁ ମୋ ଜୀବନରେ କଷ୍ଟ, ସେସବୁ ଜିନିଷ ଧୀରେ ଧୀରେ ହଟିବାକୁ ଲାଗିବ ବା କମ୍ ହେବାକୁ ଲାଗିବ। ଏବଂ ଆପଣଙ୍କ ପଥ ସବୁ ସବୁବେଳେ ପଜିଟିଭ୍ ବାଟରେ ଯିବ। ଯାହା ବି ଯେକୌଣସି ଦୁଃଖ କଷ୍ଟ ଥିବ, ନେଗେଟିଭ୍ ଏନର୍ଜି ଥିବ, ସେସବୁ ଜିନିଷ ଦୂର ହେବ ଏବଂ ଆପଣ ଦେଖିପାରୁଥିବେ ହଁ ମୁଁ ଯେଉଁ ମନସ୍କାମନା କରିଛି ସେସବୁ ଜିନିଷ ପାଇଁ ଧୀରେ ଧୀରେ ବାଟ ଖୋଲୁଛି ବା ଆମେ ଆଗକୁ ଆଗକୁ ଯାଉଛେ, କିଛି ନା କିଛି ହେବାର ଅଛି ଆଗକୁ, ଏସବୁ ଜିନିଷ ଆପଣ ଫିଲ୍ କରିପାରିବେ।
ଏବଂ କିଛି ଯେଉଁ ଜିନିଷ ଆପଣଙ୍କ ପାଇଁ ଭାବିବେ ଏସବୁ ଜିନିଷ ମୋ ପାଖରେ ସମ୍ଭବ ନୁହେଁ ବା ଏସବୁ ଜିନିଷ ହେବା ପାଇଁ ଡେରି ଲାଗିବ, ସେସବୁ ଜିନିଷ ଧୀରେ ଧୀରେ ଶୀଘ୍ର ହେବ ବା ଆପଣଙ୍କ ଯେକୌଣସି କଷ୍ଟ ଥିବ ସେସବୁ ଜିନିଷ ଧୀରେ ଧୀରେ ହଟିବାକୁ ଚେଷ୍ଟା କରିବ ବା ଚେଷ୍ଟା ହଟିବ ହିଁ ହଟିବ। ତେଣୁ ଆପଣ ଏସବୁ ଜିନିଷ ଜାଣିପାରିବେ ମୋ ଜୀବନରେ କିଛି ଗୋଟେ ପଜିଟିଭ୍ ଜିନିଷ ଆସୁଛି ବା କିଛି ଭଲ ଜିନିଷ ଆସୁଛି, ମୁଁ ସେଥିପାଇଁ ଏସବୁ ଜିନିଷ ଧୀରେ ଧୀରେ ସବୁ ନେଗେଟିଭ୍ ଜିନିଷ କଟୁଛି। ତେଣୁ ଏଇସବୁ ଯେତେବେଳେ ମନସ୍କାମନା ପୂର୍ଣ୍ଣ ହେବାକୁ ଲାଗିବ, ଏସବୁ ଜିନିଷ ଆପଣ ସଂକେତ ପାଇପାରିବେ। ଏବଂ ସବୁରୁ ମୂଳେ ଭକ୍ତି ହିଁ ଧୈର୍ଯ୍ୟ ଏବଂ ଆରାଧନା ଭଗବାନ ପ୍ରତି ଏସବୁ ଜିନିଷ ହିଁ ମୁଖ୍ୟ ହେଇଥାଏ। ତେଣୁ ସବୁବେଳେ ଭଗବାନ ଉପରେ ବିଶ୍ୱାସ କରିବେ, ଭକ୍ତି କରିବେ ଏବଂ ଭଗବାନ ସବୁବେଳେ ଆରାଧନା କରୁଥିବେ ଏବଂ ଧୈର୍ଯ୍ୟ ରଖିବାକୁ ପଡ଼ିବ ଏସବୁ ଜିନିଷ ପାଇଁ। ତେଣୁ ଆପଣ ମନସ୍କାମନା ଯେମିତି ହିଁ ପୂର୍ଣ୍ଣ ହେବ ହିଁ ହେବ। ଏମିତି କେଉଁ ଭକ୍ତ ନାହିଁ କି ଯିଏ ଭଗବାନଙ୍କୁ ପୂଜା କରିଛି ତା ମନସ୍କାମନା ପୂର୍ଣ୍ଣ ହେଇନି ବା କିଛି ହେଇନି। କିଛି ନା କିଛି ହେବ, ଯାହା ବି ହେଲେ ହେବ, ଯେତେବେଳେ ହେବ ଆପଣ ସେତିକି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ପଡ଼ିବ, ବିଶ୍ୱାସ ରଖିବାକୁ ପଡ଼ିବ ଏବଂ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଯିଏ ବି ଏଇ ଭିଡ଼ିଓଟି ଦେଖୁଛି, ଭଗବାନ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ହନୁମାନ ବାବା ତାଙ୍କ ଉପରେ କୃପା କରନ୍ତୁ। ଆଜି ପାଇଁ ରହୁଛି, ଜୟ ଶ୍ରୀରାମ।